4ରେ ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କର ଏଇ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି କ୍ୟାମ୍ପ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସନ୍ତା 4 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିନ୍ତୁ ଆକୁ ନେଇ ଏବେଠୁ ଅନେକ କଳ୍ପନା ଜଳ୍ପନା, ଅନେକ ଅଙ୍କକଷା ମଧ୍ୟ ଆରମ୍ଭ ହେଲାଣି। ଆଉ କାହିଁକି? କାରଣ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ପୂର୍ବରୁ ମଧ୍ୟ ଆସିଛନ୍ତି, ଅନେକ ବାର ଆସିଛନ୍ତି, ଅନେକ ଟାସ୍କ ଦେଇଛନ୍ତି, ନେତାଙ୍କ ସହିତ ଆଲୋଚନା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି, ଅନେକ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶା ଆସିଛନ୍ତି। କିନ୍ତୁ ଆଗାମୀ ସମୟରେ ଯେଉଁ ଜୁଲାଇ 4 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଏହା ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ରଖୁଛି। ଉଭୟ ସରକାରୀ ଏବଂ ଦଳୀୟ ପରିପ୍ରେକ୍ଷୀରେ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିଥିଲେ। ତାଙ୍କ ଗସ୍ତ ଉପରେ ନଜର ଥିଲା ଯେ ପ୍ରଧାନମନ୍ତ୍ରୀ ବାସ୍ତବିକ କ'ଣ କହିବେ, ୟାର ଫଳ କ'ଣ, ଓଡ଼ିଶା ଉପରେ ୟାର ପ୍ରଭାବ କ'ଣ, ରାଜ୍ୟ ରାଜନୀତି ଉପରେ ପ୍ରଭାବ କ'ଣ, ବିଶେଷ କରି ବିଜେପି କ୍ୟାମ୍ପ ଉପରେ ୟାର ପ୍ରଭାବ କ'ଣ, ଏଭଳି ଅନେକ କିଛି ଚର୍ଚ୍ଚା ଚାଲିଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ଦେଖିଲେ, ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ, ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଆସିଥିଲେ, ରାଜ୍ୟ ସରକାରଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଅନେକ କିଛି ଘଟଣାକ୍ରମ ସେହି ସମୟରେ ଘଟିଥିଲା, ରାଜ୍ୟ ସରକାରଙ୍କୁ ବିରୋଧୀମାନେ ଘେରୁଥିଲେ। କିନ୍ତୁ ଏସବୁ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକ ପ୍ରକାର ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଗଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କଲେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସବୁକିଛି ଠିକ୍ଠାକ୍ ଚାଲିଛି, ଓଡ଼ିଶା ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସଫଳତା ପାଇଛି। ଅର୍ଥାତ୍ ମୋହନଙ୍କୁ ଗୋଟେ ପ୍ରକାର ସାର୍ଟିଫିକେଟ୍ ଦେଲେ, ମୋହନଙ୍କ ନେତୃତ୍ୱ ଠିକ୍ଠାକ୍ ଅଛି। କିନ୍ତୁ ଏସବୁ ଭିତରେ ଦେଖିବେ, ପୁନର୍ବାର ଯେତେବେଳେ ଅଳ୍ପ ଦିନ ବ୍ୟବଧାନରେ କେନ୍ଦ୍ର ଗୃହମନ୍ତ୍ରୀ ବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆକୁ ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ, କାରଣ ସରକାରୀ ଗସ୍ତରେ ଆସୁଛନ୍ତି, ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି, କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ଆସୁଛନ୍ତି ଓଡ଼ିଶା ଗସ୍ତରେ, ତା ଦଳ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ବେଶ ଗୁରୁତ୍ୱ ରଖୁଛି। କାହିଁକି କଥା ଆମେ କହୁଛୁ? କାରଣ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭିନ୍ନ କିଛି ଦୃଶ୍ୟପଟ ମଧ୍ୟ ଦେଖିବାକୁ ମିଳୁଛି। ଏବେ ସୁଜାତା ରାଉତ କାର୍ତ୍ତିକେୟନରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କ୍ୟାମ୍ପ ମଧ୍ୟ ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଉପରେ। କାରଣ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଆଗକୁ କ'ଣ ରହିବ, ତା ଉପରେ ମଧ୍ୟ ନିଜେ ନଜର ରଖିବ। କାରଣ ପ୍ରଥମ ଥର ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ଏବେ ସଂଗଠନ ସଜାଡ଼ିବାରେ ମଧ୍ୟ ବ୍ୟସ୍ତ। ଯେଉଁଠି ଭାରତୀୟ ଜନତା ପାର୍ଟି ଦୁର୍ବଳ ରହିଛି, ସେ ସ୍ଥାନରେ ମଧ୍ୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, କିନ୍ତୁ ୟା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ ଢାଞ୍ଚାରେ ଅନେକ କିଛି ପରିବର୍ତ୍ତନ ଆଣିଛି, ଯେଉଁଗୁଡ଼ିକ କିଛି ବାକି ରହିଥିଲା କାମ ପୂରଣ ହେଇଛି। କିନ୍ତୁ ଏବେ ମଧ୍ୟ ଅନେକ ଅଧା ଅଧୁରା କାମ ରହିଛି ଭାରତୀୟ ଜନତା ପାର୍ଟିର, ଯାହାକୁ ନେଇ ମଧ୍ୟ ଏକ ପ୍ରକାର ଅଙ୍କ କଷା ଚାଲିଛି, ଏକ୍ସରସାଇଜ ମଧ୍ୟ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ। ଯେଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା, ଏପର୍ଯ୍ୟନ୍ତ ମଧ୍ୟ 2 ବର୍ଷ ପରେ ବି 6ଟି ପଦ ଖାଲି ରହିଛି। ବୋର୍ଡ ନିଗମ ଅଧ୍ୟକ୍ଷ ଗୁଡ଼ିକ ମଧ୍ୟ ପୂରଣ ହୋଇପାରିନି, ଯାହାକୁ ନେଇ ମଧ୍ୟ 2 ବର୍ଷ ହେବ ଅନେକ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି ଯେ କାହିଁକି ପୂରଣ ହୋଇପାରୁନି, ଏକଥାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅଙ୍କ କଷା ମଧ୍ୟ ଚାଲିଛି। ଆଉ ଯେତେବେଳେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆସିଲେ, ରାଜ୍ୟ ସରକାରଙ୍କ ସାର୍ଟିଫିକେଟ୍ ଦେଇଗଲେ ଯେ ସରକାରଙ୍କ 2 ବର୍ଷର ଯାହା କିଛି କାମ କରୁଛନ୍ତି ଠିକ୍ଠାକ୍ ଅଛି ଏବଂ ଆଉ ପ୍ରଧାନମନ୍ତ୍ରୀଙ୍କର ଏଭଳି ଦେଖିବେ ପଜିଟିଭନେସ୍ ମଧ୍ୟ ରାଜ୍ୟ ସରକାରଙ୍କ ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ପ୍ରକାର ଶକ୍ତି ଦେଇଛି ଯେ ଆଗକୁ ବଢ଼ିବା ପାଇଁ। କିନ୍ତୁ ସାଂଗଠନିକ ଦୃଷ୍ଟିକୋଣରୁ ଦେଖାଯିବ, ଅମିତ ଶାହଙ୍କର ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଆଉ କୁହାଯାଉଛି, ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ତାଙ୍କ ନଜର ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂଗଠନିକ ବ୍ୟବସ୍ଥା ଉପରେ ମଧ୍ୟ ନିଶ୍ଚିତ ଭାବେ ରହିବ ଯେ 2 ବର୍ଷ ଭିତରେ ସଂଗଠନ କେତେ ସୁଦୃଢ଼ ହୋଇଛି, କାରଣ ପୂର୍ବରୁ ଯେଉଁ ଟାସ୍କ ଦିଆଯାଇଛି ତାକୁ କେତେ ଦୂର ପୂରଣ କରାହେଇଛି, ସବୁକିଛି ଠିକ୍ଠାକ୍ ଚାଲିଛି ତ। କାରଣ ଅନେକ ସମୟ ଯେଉଁ କେନ୍ଦ୍ର ନେତାମାନେ ଆସୁଛନ୍ତି, ଯେଉଁମାନେ ସାଂଗଠନିକ ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ଅନେକ ଟାସ୍କ ଦେଇକି ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ। କାରଣ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା, କିନ୍ତୁ ଭୋଟ ମଧ୍ୟ ବିଜୁ ଜନତା ଦଳଠାରୁ କମ୍ ଥିଲା।
ତେଣୁ ଭାରତୀୟ ଜନତା ପାର୍ଟି ସରକାର ଉପରେ ଯେତିକି ଫୋକସ୍ କରୁଛି, ସଂଗଠନ ଉପରେ ମଧ୍ୟ ଫୋକସ୍ କରୁଛି। ଗୋଟେ ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ମଧ୍ୟ ବଢ଼ିବାକୁ ଚାହୁଁଛି। ଆଉ ଯେଉଁ ସ୍ଥାନରେ ମଧ୍ୟ ଦୁର୍ବଳ ରହିଛି, ସେ ସ୍ଥାନରେ ମଧ୍ୟ ଦଳ ନିଜ ଶକ୍ତି ଜୁଟାଇବାକୁ ମଧ୍ୟ ଉଦ୍ୟମ କରୁଛି। ବିଜୁ ଜନତା ଦଳ ଅନେକ ନେତାଙ୍କୁ ମଧ୍ୟ ଆଣିବାରେ ମଧ୍ୟ ସକ୍ଷମ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି କିଛି ପ୍ଲାନ୍ ମଧ୍ୟ ରହିଛି। ଆଉ ଏ ସବୁ ଭିତରେ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ତାର ଶକ୍ତିକୁ ଏକାଠି ରଖିବା ପାଇଁ, ଶକ୍ତି କାୟମ ରଖିବା ପାଇଁ ଉଦ୍ୟମ ଆରମ୍ଭ କରି, ତା ଭିତରେ ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଆଉ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ମଧ୍ୟ ୟା ଉପରେ ମଧ୍ୟ ନଜର ରହିବ ଯେ ବିଜୁ ଜନତା ଦଳ କ୍ୟାମ୍ପ ଉପରେ ମଧ୍ୟ ନଜର ରହିବ ନିଶ୍ଚିତ ଭାବେ। ଏ କଥା ମଧ୍ୟ ଚର୍ଚ୍ଚା ଚାଲିଛି, କାରଣ ନେତାମାନେ ମଧ୍ୟ ଦେଖିବେ ଅମିତ ଶାହଙ୍କ ଗସ୍ତକୁ ନେଇ ମଧ୍ୟ ବେଶ ଉତ୍ସାହିତ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ସେ ନେଇ ଅଙ୍କକଷା ଚାଲିଲାଣି। କିନ୍ତୁ ୟାର ଭିତରେ କୁହାହେଉଛି, ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସରକାର ତାଙ୍କ କାମ ମଧ୍ୟ କରୁଛନ୍ତି, କିନ୍ତୁ ସଂଗଠନରେ ଯେଉଁ କିଛି ବାକି ରହିଛି କିମ୍ବା ସରକାର ଓ ସଂଗଠନ ସହିତ ଜଡ଼ିତ ଯେଉଁ କିଛି କଥା ରହିଛି, ତାର ଗୋଟେ ବାଟ ଖୋଲିବ, ଇଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ହୁଏତ ଯେଉଁ ବାକି କାମ ରହିଛି, ଯେଉଁ ଅଧା ଅଧୁରା କାମ ଗୁଡ଼ିକ ରହିଛି, ତା ମଧ୍ୟ ପୂରଣ ହୋଇପାରେ। କାରଣ ଦିଲ୍ଲୀ ନେତାଙ୍କର ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି ଅନେକ ବାର, ଓଡ଼ିଶା ନେତା ଦିଲ୍ଲୀ ଗସ୍ତ କରୁଛନ୍ତି। ଏକ ପ୍ରକାର ଯେହେତୁ କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, ତେଣୁ ଭୁବନେଶ୍ୱର ଦିଲ୍ଲୀ ଭିତରେ ଏକ ପ୍ରକାର ଧାଁ ଦୌଡ଼ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ଅଙ୍କକଷା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସବୁକିଛି ଠିକ୍ଠାକ୍ ହୋଇପାରିନାହିଁ, ଯାହାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକୁ ଆଲୋଚନା କରୁଛନ୍ତି ଯେ କେଉଁଠି ତ୍ରୁଟି ରହୁଛି, କାହିଁକି ସବୁକିଛି ଏପର୍ଯ୍ୟନ୍ତ ପଦପଦବୀ ଗୁଡ଼ିକ ପୂରଣ ହୋଇପାରୁନାହିଁ, ବାଧକ କେଉଁଠି ରହୁଛି। କିନ୍ତୁ ଅନେକ ପଦପଦବୀ ଗୁଡ଼ିକ ୟା ଭିତରେ ପୂରଣ ହୋଇଛି ପ୍ରକ୍ରିୟା। SDC ହେଲା, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଗୁଡ଼ିକ ମଧ୍ୟ ପୂରଣ ସରିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଅନେକ ଯେଉଁ ସାଂଗଠନିକ ପଦଗୁଡ଼ିକ ଖାଲି ଥିଲା, ତା ମଧ୍ୟ ସରିଛି। କିନ୍ତୁ ଏଇ ଯେଉଁ କିଛି ବାକି କାମ ରହିଛି, ମନ୍ତ୍ରିମଣ୍ଡଳ ହେଉ, ବୋର୍ଡ଼ ନିଗମ ଅଧ୍ୟକ୍ଷ ପଦ ହେଉ, ସେଗୁଡ଼ିକ ଯେହେତୁ ପୂରଣ ହୋଇପାରିନି, ତା ଉପରେ ନଜର ରହିଛି। ଆଉ ଅମିତ ଶାହ ଯେତେବେଳେ ଆସୁଛନ୍ତି, କୁହାହେଉଛି ଦୁଇ ତିନିଟି ଦିଗ। ଗୋଟେ ରହୁଛି ହୁଏତ ୟା ଉପରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିପାରେ। କୁହାହେଉଥିଲା ଯେହେତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଚାଲିଛି, ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସମ୍ପ୍ରସାରଣ ହେବ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଏଠି ଓଡ଼ିଶା ଆସୁଛନ୍ତି ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ତେଣୁ ଓଡ଼ିଶାର ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଖିବେ, ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ହୁଏତ ଆସୁଛନ୍ତି, ସେ ସମୟରେ ଆମେ ଯେମିତି କହୁଥିଲେ ଦୁଇଟି ତିନିଟି ଦିଗ। ଗୋଟେ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ବୋର୍ଡ଼ ନିଗମ ପଦଗୁଡ଼ିକ ଯେଉଁଗୁଡ଼ିକ ରହିଛି ତାକୁ ପୂରଣ କରିବା, ତାକୁ କିଛି ଗ୍ରୀନ୍ ସିଗ୍ନାଲ ମିଳିବ କି, ଆଉ 2 ବର୍ଷ ଭିତରେ ସାଂଗଠନିକ କାର୍ଯ୍ୟ କ'ଣ ଅଗ୍ରଗତି ହୋଇଛି ସେ ନେଇ ମଧ୍ୟ କିଛି ଆଲୋଚନା ମଧ୍ୟ ହୋଇପାରେ। ଯେଉଁ ଟାସ୍କ ପୂର୍ବରୁ ମଧ୍ୟ ଦିଆଯାଇଥିଲା, ସେ ଟାସ୍କ କେତେ ଦୂର ପୂରଣ ହୋଇଛି ତାର ମଧ୍ୟ ଅପଡେଟ୍ ମଧ୍ୟ ନେଇପାରନ୍ତି ଅମିତ ଶାହ। ଆଗାମୀ ପଞ୍ଚାୟତ ପୌର ପାଇଁ କ'ଣ ପ୍ଲାନ୍ ସେ ସଂକ୍ରାନ୍ତରେ ବି ବୁଝିପାରନ୍ତି ଏବଂ ସଂଗଠନ ସରକାର ଭିତରେ ସବୁକିଛି ସମନ୍ୱୟ ଠିକ୍ଠାକ୍ ଚାଲିଛି ନା ନାହିଁ ତାର ବି ଅପଡେଟ୍ ମଧ୍ୟ ନେଇପାରନ୍ତି। ଆଉ ଯେମିତି ଯେହେତୁ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ଜଣେ ହାଇ ପ୍ରୋଫାଇଲ୍ ଫେସ୍, ତେଣୁ ନିଶ୍ଚିତ ଭାବେ ୟା ଉପରେ ମଧ୍ୟ ଗୋଟେ ନଜର ରହିବ ଭାରତୀୟ ଜନତା ପାର୍ଟି କ୍ୟାମ୍ପର। ତେଣୁ ଏ ସବୁକୁ ଦେଖିଲେ କହୁଛି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ, ଚଳିତ ଥର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଆଉ ଏ ଗସ୍ତ ପରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବା ସରକାରରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ।